ନମସ୍କାର, ମୁଁ ପୂର୍ଣ୍ଣଚନ୍ଦ୍ର ତ୍ରିପାଠୀ ଆଜି ଆପଣଙ୍କୁ ସ୍ୱାଗତ କରୁଛି ୟେସ୍ you can Odia ଚ୍ୟାନେଲକୁ। ଆଜି ପୁଣି ଗୋଟେ ନୂଆ ଷ୍ଟୋରି, ଷ୍ଟୋରି ନୁହଁ, ଇଏ ଅନୁଭୂତି। କାରଣ ମୋଦି କେୟାରରେ ଆମେ କଥା କହୁନାହୁଁ, ଆମ ପ୍ରଡକ୍ଟ କଥା କହୁଛି। ଆମ ପ୍ରଡକ୍ଟ ବ୍ୟବହାର କରିଥିବା ମଣିଷମାନେ କଥା କହୁଛି। ଆଜି ମୁଁ ଆପଣଙ୍କ ଆଗରେ ଏମିତି ଜଣଙ୍କୁ ଇଣ୍ଟ୍ରୋଡ୍ୟୁସ୍ କରିବି। ଜଣେ ସାର୍ ମୋ ପାଖରେ ଅଛନ୍ତି, ଯିଏକି ଆମ ପ୍ରଡକ୍ଟ ବ୍ୟବହାର କରିଛନ୍ତି। ବ୍ରେନ୍ ଷ୍ଟ୍ରୋକରେ ଯେତେବେଳେ ସେ ଆକ୍ରାନ୍ତ ହେଇଥିଲେ, ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ପାରାଲିସିସ୍କୁ ବି ଯାଇଥିଲେ, ୱାନ୍ ସାଇଡ୍ ପାରାଲିସିସ୍ ବି ହେଇଯାଇଥିଲା। ତାପରେ ବି ସେ ହାରି ଯାଇନଥିଲେ। ଟ୍ରିଟମେଣ୍ଟରେ ତ ଥିଲେ, ବା ଟ୍ରିଟମେଣ୍ଟ ରହିଲା ପରେ ବି ମୋଦି କେୟାର ସପ୍ଲିମେଣ୍ଟ ୟୁଜ୍ କରିଥିଲେ ଆଉ ମୋଦି କେୟାର ସପ୍ଲିମେଣ୍ଟ ତାକୁ ବହୁତ କିଛି ରିକଭର କରାଇଥିଲା। ତା ବିଷୟରେ କଥା ହେବା। ତେଣୁ ମୁଁ welcome କରିବି ସାର୍ଙ୍କୁ। Welcome sir.
ନମସ୍କାର ସାର୍, ଗୁଡ୍ morning.
Good morning, morning sir. ବର୍ତ୍ତମାନ କେମିତି ଅଛନ୍ତି?
ବର୍ତ୍ତମାନ ମାଇସେଲ୍ଫ ପ୍ରସନ୍ନ କୁମାର ମହାନ୍ତି। ମୁଁ ବାଲି ପୁରୀ ବାଲି ବାସେଳି ସାହିରୁ ବିଲଙ୍ଗ କରୁଛି। ଏବେ ମୁଁ ଭଲ ଅଛି, କିନ୍ତୁ 2023 ଡିସେମ୍ବର 5 ତାରିଖ ଦିନ ମୁଁ ଭାଇ, ବଡ଼ ଭାଇକି ନେଇକି ଯାଇଥିଲି କେୟାର ମେଡ଼ିକାଲକୁ ହାର୍ଟ ଅପରେସନ କରିବା ପାଇଁ। ହାର୍ଟ ଅପରେସନ ସରିଲା। ତାପରେ ତା ପରଦିନ ମୁଁ ଭାଇକି ଦେଖିକି ଆସିକି ସଞ୍ଜବେଳେ ଜଷ୍ଟ ବସିଛି ଚା ଦୋକାନରେ, ମୋ ଗୋଡ଼ ଆଉ ଉଠିଗଲାନି। ସେଇଠି ମୋତେ ପୁଣି କେୟାରକୁ ନେଇଗଲେ। କେୟାରରେ ମୁଁ ଆଡ଼ମିସନ୍ କଲି, ଏମ୍ଆର୍ଆଇ କଲି। ତାପରେ କେୟାରରୁ ପୁଣି ମୋତେ ମାଗିଲେ ସାଙ୍ଗେ 50,000। ମୁଁ କହିଲି, ମୋର ତ କାର୍ଡ଼ ଅଛି, ମୁଁ 50,000 କାହିଁ ଦେବି? ତାପରେ ମୁଁ ଏଠୁ କିମ୍ସ ଗଲି। କିମ୍ସ ରାତି 12ଟା 1ରେ ପହଞ୍ଚିଲି। କିମ୍ସରେ ଏଠୁ ମୋତେ ଆଇସିୟୁରେ ଭର୍ତ୍ତି କରିଦେଲେ। ଆଇସିୟୁରେ ଭର୍ତ୍ତି କଲା ପରେ 2 ଦିନ ଆଇସିୟୁ ଭିତରେ ରହିଲି, କିନ୍ତୁ ମୋତେ ସେତେ ସିଷ୍ଟମ୍ ଭଲ ଲାଗୁନଥିଲା। ଆଇସିୟୁ ଭିତରେ ଇଏଟା ଗଣ୍ଡଗୋଳ, ପାଟିତୁଣ୍ଡ, ଇଏ ହୋ ହା ଯେଉଁ ହେଉଥିଲା। ତାପରେ ମୁଁ କହିଲି, ସାର୍, ମୋର ତ ଦେହ ଭଲ ଅଛି, ମୋତେ କିଛି ହେଇନି, ଗୋଡ଼ ହାତ କିଛି ପଡ଼ିନି, ମୋତେ ଜେନେରାଲ ବେଡ଼କୁ ନେଇଯାଆନ୍ତୁ। ସେଠୁ ବହୁ କଷ୍ଟ ଜେନେରାଲ ବେଡ଼କୁ ଆସିଲି। ଜେନେରାଲ ବେଡ଼ରେ 4ଟା ବେଳକୁ ଆସିଲା ପରେ ସନ୍ଧ୍ୟା ବେଳକୁ ହଠାତ୍ ମୋ ଲେଫ୍ଟ ସାଇଡ଼ଟା, ଲେଫ୍ଟ ହାତ, ଲେଫ୍ଟ ଗୋଡ଼ ଦୁଇଟା ପଡ଼ିଗଲା।
ଆଚ୍ଛା, ଏଇ ଜିନିଷଟା ଆଗରୁ କେବେ ହେଇଥିଲା କି ଏମିତି?
ନା, ଆଗରୁ ମୋର ସେମିତି କେବେ ହେଇନଥିଲା।
ହଠାତ୍ ଏମିତି ହେଇଗଲା।
ହଠାତ୍ ଏମିତି ହେଲା।
ଆପଣ ବୁଝିପାରୁଛନ୍ତି ତ ଦର୍ଶକ ବନ୍ଧୁ ଯେ ବ୍ରେନ୍ ଷ୍ଟ୍ରୋକ୍ କାହାକୁ କହିକି ଆସେନି କିମ୍ବା ପାରାଲିସିସ୍ ହେବା ପୂର୍ବରୁ ଆପଣଙ୍କୁ ସେମିତି କିଛି ଜଣା ପଡ଼ିବନି। କେତେବେଳେ ଆସିଯିବ କିଛି ଗ୍ୟାରେଣ୍ଟି। ଆପଣ ଭଲରେ ଥିବେ, ଫିର୍ ବି ହେଇଯାଇପାରେ। ତ ସାର୍ ତାଙ୍କର ଏକ୍ସପିରିଏନ୍ସ ପୁଣି କହିବେ।
ତାପରେ ମୁଁ କିମ୍ସରେ ଟ୍ରିଟମେଣ୍ଟ ହେଲି, କିନ୍ତୁ କିମ୍ସ ଟ୍ରିଟମେଣ୍ଟ ଏତେ ସାଟିସ୍ଫାକ୍ସନ୍ ମୋର ହେଲାନି। ମୋତେ ସେମାନେ କହିଲେ, ଏଇଟା ଆକ୍ଚୁଆଲି ଲଙ୍ଗ ଟାଇମ୍ ଡିଜିଜ୍, ଏଇଟା ଆପଣ ଇଏ ମୁଁ କହିଲି, ମୋତେ ଡିସଚାର୍ଜ କରିଦିଅ। ମୁଁ ଡିସଚାର୍ଜ ହେଇକି ଆସିଲା ଆସୁ ଆମ ପୁତୁରା ମୋ ସାଙ୍ଗେ ଯାଇଥିଲା। ସେ କହିଲା, ନାଇଁ ଦାଦା, ନିଆଁସରେ ଏଲ୍ ପାଡ଼ି ଅଛନ୍ତି, ଭଲ ଡାକ୍ତର, ତାଙ୍କୁ ଦେଖେଇବା। ସେଠି ମୁଁ ପୁଣି 5 ଦିନ ରହିଲି, ଟ୍ରିଟମେଣ୍ଟ ହେଲି। ସାର୍ ସହିତ ଇଏ କଲି, ସିଏ ବି କହିଲେ, ନାଇଁ, ଏଇଟା ଟିକେ ଟାଇମ୍ ଲାଗିବ। ତାପରେ ମୁଁ କହିଲି, ସାର୍, ମୋତେ ଡିସଚାର୍ଜ କରନ୍ତୁ, ମୁଁ ଘରକୁ ପଳେଇବି। ମୁଁ ଘରକୁ ଆସିକି ଭଉଣୀ ଘରେ ରହିଲି। ଭଉଣୀ ଘରେ ରହିଲା ପରେ ସେଠି ଫିଜିଓଥେରାପି, ମେଡ଼ିସିନ, ଡାକ୍ତର ଟ୍ରିଟମେଣ୍ଟ କରାଇଲେ, ମେଡ଼ିସିନ ଚାଲିଲା। ତାପରେ ସାର୍, ମୋର ସାର୍ଙ୍କ ସହିତ ମୋ କଥା ମାନେ ମନେ ପଡ଼ିଗଲା। ମୁଁ ସାର୍, ଆମର କ'ଣ ସୁଭାଷ ସାର୍।
ସାର୍ ମାନେ କିଏ? ଆଚ୍ଛା, ସୁଭାଷ ଚନ୍ଦ୍ର ପାତ୍ର ସାର୍, ବହୁତ ବଢିଆ ଲିଡର।
ହଁ।
ଓକେ ଓକେ
ତାଙ୍କ କଥା ମନେ ପଡ଼ିଲା। ମୁଁ, ସାର୍, ମୋଦିକେୟାରରେ ଆମର ସପ୍ଲିମେଣ୍ଟ କ'ଣ ଅଛି? ସାର୍ କହିଲେ, ଯେଉଁ ସାର୍ ଲିଷ୍ଟ ଦେଲେ, ସେଇ ଲିଷ୍ଟ ଅନୁସାରେ ଇଣ୍ଟେଲେକ୍ଟ, ମଲ୍ଟିଭିଟାମିନ୍, କାର୍ଡ଼ିଆ ଆକ୍ଟିଭ, ତାପରେ କିଛି ଦିନ ପରେ କ୍ରିଲ୍ ଅଏଲ୍, ତା ସହିତ ଜିଙ୍କସିଂ ଆଉ ଗ୍ଲୁକୋଜାମାଇନ୍, କ୍ୟାଲସିୟମ D3 ଏସବୁ ଖାଇଲି। ଖାଇଲା 3-4 ମାସ ପରେ, ବ୍ୟବହାର କଲା ପରେ ମୋ ଦେହରେ ଆସ୍ତେ ଆସ୍ତେ ଟିକେ ମାନେ ଷ୍ଟ୍ରଙ୍ଗ ଷ୍ଟ୍ରଙ୍ଗ ହେଲା।
ଆରେ wow, great, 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 great.
ତାପରେ ମୁଁ ପୁରୀ ପଳେଇ ଆସିଲି। ପୁରୀରେ ପୁଣି ଚାଲିଲା ନା, ଡକ୍ଟରକୁ ଦେଖୁଥାଏ, ଡକ୍ଟର ଟ୍ରିଟମେଣ୍ଟ କରୁଥାଏ। ସାର୍, ବିଶ୍ୱାସ କରିବେନି, ମୁଁ ଯେତେବେଳେ ଏଲ୍ ପାଡ଼ି ପାଖକୁ ଗଲି 2 ମାସ ପରେ, ସେ କହିଲେ, ଆପଣ ତ ବହୁତ ଶୀଘ୍ର ରିଲିଜ ହେଇଛନ୍ତି, ରିକଭରି ହେଇଛନ୍ତି। ମୁଁ କଥା ଚାଲିକି ଯା, ଚାଲିଗଲା ଆସୁ ତାଙ୍କ ଚାମ୍ବରରେ କହିଲେ, ତମେ ରିକଭର, ଆଉ ତମର 20% ଅଛି। କିନ୍ତୁ ତାପରେ ମଧ୍ୟ ମୁଁ ମଝିରେ ମଝିରେ ଆଉ ଥରେ ଏଲ୍ ପାଡ଼ିକି ଦେଖିବାକୁ ଗଲି। କିନ୍ତୁ ତା ସହିତ ମୋ ଫାଇନାନ୍ସିଆଲ ଅଭାବ ସତ୍ତ୍ୱେ ମୁଁ ମୋଦି କେୟାର ସବୁ ପ୍ରଡ଼କ୍ଟ ବ୍ୟବହାର କଲି।
ସାର୍, ଏଇଠି ଟିକେ କହିବା ପାଇଁ ଚାହିଁବି ସମସ୍ତଙ୍କୁ। ବହୁତ ଜଣ ଭାବନ୍ତି, ମୁଁ ତ ମେଡିସିନ ଖାଉଛି, ମୁଁ ତାପରେ ପୁଣି ସପ୍ଲିମେଣ୍ଟ ଖାଇବି, ମେଡିସିନ ତ ଖର୍ଚ୍ଚ ହଉଛି, ପୁଣି ଆଉ ଥରେ ଗୋଟେ ଖର୍ଚ୍ଚ ବାଡ଼େଇ ନେବି, ଏଟା ଭାବନ୍ତି। ଆକ୍ଚୁଆଲି ମେଡିସିନ କ'ଣ କରୁଛି? ଦବେଇକି ରଖିବ ବା ଆପଣଙ୍କୁ ହଠାତ୍ ରିଲିଫ ଦେବ। କିନ୍ତୁ ସପ୍ଲିମେଣ୍ଟ ଆପଣଙ୍କୁ ମୂଳରୁ ରିକଭର କରିବ। ହଁ, ହେଇପାରେ ଟିକେ ଲଙ୍ଗ ଟାଇମ୍ ୟୁଜ୍ କରିବାକୁ ପଡ଼ିପାରେ, ଟିକେ ଖର୍ଚ୍ଚାନ୍ତ ବି ଲାଗିପାରେ, କିନ୍ତୁ ମେଡିସିନ ସାଙ୍ଗରେ ସପ୍ଲିମେଣ୍ଟ ବ୍ୟବହାର କରିବା ନିଶ୍ଚିତ ଭାବେ ଆପଣଙ୍କ ପାଇଁ ଗୋଟେ ମାନେ ୱାଇଜ୍ ଡେସିସନ ଥିଲା, ହଁ ନା ନାଇଁ?
ହଁ ସାର୍, ସେଇଟା ମୁଁ ବ୍ୟବହାର କଲା ପରେ ପ୍ରାୟ ଦେଢ଼ ବର୍ଷ ପରେ ମୋତେ ଏବେ ଟିକେ ଭଲ ଲାଗୁଛି। ଆଉ ମୁଁ ଆଉ ଜଣେ ସାର୍ ଦେଖିଲି, ଆର୍ ଏନ୍ ସାହୁ ଯୋଉ ଡକ୍ଟର ନିରୋର, ସିଏ କହିଲେ ତମର 80% ଭଲ ହେଇଛ, 20% ରହିବ। ମୁଁ ଗୋଟେ ଚ୍ୟାଲେଞ୍ଜ, ମୁଁ ଦେଖିବା ଆମ ମୋଦି କେୟାର ସପ୍ଲିମେଣ୍ଟାରୀ ମୁଁ ନିଶ୍ଚୟ ଭଲ ହେବି। ଆପଣ କ'ଣ କହୁଛନ୍ତି ସାର୍? ନା ହଉ। ତାପରେ ମୁଁ ଫିଜିଓଥେରାପି ମୋର ଚାଲିଥାଏ। ଏବେ ଫିଜିଓଥେରାପି ବନ୍ଦ କରିଦେଇଛି, କିନ୍ତୁ ମୋଦି କେୟାରର ସପ୍ଲିମେଣ୍ଟ ଚାଲିଛି। କଣ୍ଟିନ୍ୟୁ ଚାଲିଛି, ତାପରେ ମେଡିସିନ ଚାଲିଛି ଆଉ।
ବର୍ତ୍ତମାନ କେତେ ପରସେଣ୍ଟ ଆପଣ ପୁରା recovery?
ବର୍ତ୍ତମାନ ମୁଁ 90% ରିକଭରି ହେଇଗଲାଣି, ଆଉ 10% ଅଛି ଆଉ।
ଟିକେ ଟିକେ ମୁଁ ଖାଲି ଆପଣଙ୍କୁ ସଜେଷ୍ଟ କରିବି, ଫିଜିଓଥେରାପି ଛାଡ଼ନ୍ତୁନି, ଫିଜିଓଥେରାପି କରନ୍ତୁ, ନର୍ମାଲ ଫିଜିଓଥେରାପି ଘରେ ରହିକି କରନ୍ତୁ। ଆଉ ଦ୍ୱିତୀୟରେ ଆପଣ ମେଡିସିନ ନିଅନ୍ତୁ, ମେଡିସିନ ସାଙ୍ଗରେ କିଛି ସପ୍ଲିମେଣ୍ଟ ବି ନିଅନ୍ତୁ ଆଉ ସପ୍ଲିମେଣ୍ଟକୁ କଣ୍ଟିନ୍ୟୁ କରନ୍ତୁ, କାହିଁକିନା supplements are medicines when it is taken in right composition, then proper dose, proper combination, ତାହେଲେ ନିଶ୍ଚିତ ଭାବେ ରିକଭର କରିବେ।
ମୋର ଏବେ ବି ସାର୍ ସପ୍ଲିମେଣ୍ଟ ଚାଲିଛି। ଏଥିପାଇଁକା ମୁଁ ମୋଦି କେୟାରକୁ ଧନ୍ୟବାଦ ଦେବି ଏବଂ ସୁଭାଷ ସାର୍ଙ୍କୁ ଧନ୍ୟବାଦ ଦେବି, ଯେହେତୁ ମୋ ପାଇଁ ଗୋଟେ ମୋଦି କେୟାର ବରଦାନ, ଏବଂ ସ୍ୱାମୀ ସାର୍ଙ୍କୁ ବି ରିଗାର୍ଡ ଦେଉଛି। ଏତିକି ଅଛି।
ଓକେ, ବହୁତ ବହୁତ ଧନ୍ୟବାଦ ଭାଇ, ଆପଣ ଆସିଲେ, ଆମ ଚ୍ୟାନେଲରେ ଗୋଟେ ଟେଷ୍ଟିମୋନିଆଲ ଦେଲେ। ଆକ୍ଚୁଆଲି ଆପଣ ଟେଷ୍ଟିମୋନିଆଲ ଖାଲି ଆପଣ ପାଇଁ ନାହିଁ, ବହୁତ ଲୋକଙ୍କର ଜୀବନରେ ମାନେ ଆସିବ ଆଉ ବହୁତ ଲୋକଙ୍କର ଜୀବନର ସାହାଯ୍ୟରେ ଆସିବ ଆଉ ବହୁତ ଲୋକ ଆକୁ ନେଇକି ମାନେ ନିଜର ହେଲ୍ଥକୁ ଠିକ ରଖିପାରିବେ। ଆଉ ବ୍ରେନ୍ ଷ୍ଟ୍ରୋକ୍ ହେଲା ପରେ ଯଦି ପାରାଲିସିସ୍ ହେଇଯାଉଛନ୍ତି ବି କିଛି ଭୟ ନାହିଁ, ଆମ ପାଖରେ ତାର ସଲ୍ୟୁସନ ଅଛି। ତ ଦେଖିଲେ ତ ବନ୍ଧୁ, କେତେ ବଢ଼ିଆ ଆପଣଙ୍କ ମୋଦି କେୟାର ଅଛି। ଆପଣ ମୋଦି କେୟାର ମାନଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, କ'ଣ କ'ଣ ପ୍ରଡକ୍ଟ ବ୍ୟବହାର କରିବେ, ଯେକୌଣସି ଡିଜର୍ଡର ଅଛି ତା ପାଇଁ ଆମ ପାଖରେ ସଲ୍ୟୁସନ ଅଛି, ସେମାନେ ଆପଣଙ୍କୁ ସଲ୍ୟୁସନ ଦେଇପାରିବେ। ଧନ୍ୟବାଦ, ନମସ୍କାର।
Thank you.